ରାଗିଗଲେଣି ରିୟା, ଏବେ ଥାନାରେ କରିବେ ଓଲଟା କେସ୍। ଘର କାମ କରୁଥିବା ବର୍ଷା ଉପରେ ଏବେ ଓଲଟା କେସ୍ କରିବେ ରିୟା ଦେ। ପ୍ରଥମେ ବର୍ଷା ରିୟାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା, ରିୟା ମୋତେ ମାଡ଼ ମାରୁଛନ୍ତି, ମଦ ନିଶାରେ ମୋତେ ନିର୍ଯାତନା ଦେଉଛନ୍ତି ବୋଲି ବର୍ଷା କହିଥିଲା, ଯାହାକୁ ନେଇ ଏବେ ରିୟା ବର୍ଷା ଉପରେ ଓଲଟା କେସ୍ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ରାଗିଗଲେଣି ଅଭିନେତ୍ରୀ ରିୟା ଦେ। ହଁ, ତୁ ମୋ ଘରେ କାମ କରୁଥିଲୁ, ଏବେ ତୁ ମୋ ନାଁରେ ଥାନାରେ କହିବୁ, ଏମିତି କିଛି କହି ଏବେ ମନେ ମନେ ନିଶ୍ଚୟ ରାଗିଯାଇଥିବେ ରିୟା, ଆଉ ଥାନାକୁ ଯାଇ ଓଲଟା କେସ୍ କରିବାକୁ କୁଆଡ଼େ ଯୋଜନା କରୁଥିବେ। ହଁ ଆଜ୍ଞା, ଗତ ମଙ୍ଗଳବାର ସନ୍ଧ୍ୟାରେ ସାରା ଭୁବନେଶ୍ୱରରେ ଯେମିତି ଚହଳ ପଡ଼ିଯାଇଥିଲା, ଯେତେବେଳେ ରିୟାଙ୍କ ଘରେ କାମ କରୁଥିବା ଝିଅ ବର୍ଷା ଥାନାରେ ରିୟାଙ୍କ ନାଁରେ ଅଭିଯୋଗ କରିବାକୁ ଆସିଥିଲା। ଆଉ ସବୁ ଲୋକ କୁହାକୁହି ହେଉଥିଲେ କି ଫିଲ୍ମ ହିରୋଇନ୍ ରିୟା ବାହାରୁ ଏମିତି ଆଉ ଭିତରୁ କେମିତି ଏମିତି ହେଇଗଲେ। ଶେଷରେ ରିୟାଙ୍କ ଗୋଟି ଗୋଟି କଥା ପଦାରେ ପଡ଼ିବାକୁ ଆରମ୍ଭ ହୋଇଥିଲା। ସେ କେମିତି ଘରେ କାମ କରୁଥିବା ଝିଅ ବର୍ଷାକୁ ମାରପିଟ କରୁଥିଲେ, ରିୟା କେମିତି ମଦ ନିଶାରେ ବର୍ଷାଙ୍କ ଉପରକୁ ହାତ ଉଠାଉଥିଲେ, ଆଉ କେମିତି ଘରେ ତାଲା ପକାଇ ବନ୍ଦ କରି ରଖି ଝିଅ ବର୍ଷାକୁ ଛୋଟ ଛୋଟ କଥାରେ ବସ୍ ଉଠୁ କରାଉଥିଲେ, ସେ ସବୁ କଥା ବର୍ଷା ଯେମିତି ଗଣମାଧ୍ୟମ ଆଗରେ କହିଦେଇଥିଲା। ଆଉ ଯାହାଫଳରେ ରିୟା କେମିତିକା ସବୁ ଯେମିତି ପଦାରେ ପଡ଼ିଯାଇଥିଲା। ଆଉ ଏନେଇ ଗଣମାଧ୍ୟମ ଆଗରେ ବର୍ଷା ଅଭିଯୋଗ କରିବା ପରେ ରିୟାଙ୍କୁ ଦଣ୍ଡ ମିଳିବା ଦରକାର ବୋଲି ସମସ୍ତେ ଅଭିଯୋଗ କରିଥିଲେ। ଆଉ ବର୍ଷାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ଅନେକ ଲୋକ ସୋସିଆଲ ମିଡ଼ିଆରେ ମଧ୍ୟ ଯୁକ୍ତି କରିଥିଲେ। କାରଣ ଦର୍ଶକ ବନ୍ଧୁ, ଗରିବ ଘରର ଝିଅଟେ ଥିଲା, କେଇଟା ଟଙ୍କା ପାଇଁ ସେ ରିୟାଙ୍କ ଘରେ କାମ କରୁଥିଲା। ଭାବିଥିଲା ଦୁଇ ପଇସା ରୋଜଗାର କରିବ ଆଉ ସବୁକିଛି ଆଶା ଯେମିତି ପୂରଣ କରିଦେବ। କିନ୍ତୁ ବର୍ଷାର ଆଶା ସେମିତି ଆଶାରେ ରହିଯିବ ବୋଲି ସେ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲା। ଆଉ ଏପଟେ ଘରେ କାମ କରିବାକୁ ରଖି ସେ ଝିଅର ସରଳତାର ସୁଯୋଗ ନେଇ ରିୟା ଦେ ଯାହା କିଛି କରିଦେଇଛନ୍ତି, ଝିଅ ବର୍ଷାକୁ ରିୟା ଯେମିତି ହଇରାଣ କରିଛନ୍ତି, ସେଥିପାଇଁ ରିୟାଙ୍କୁ ଦଣ୍ଡ ଦିଆଯାଉ ବୋଲି ସମସ୍ତେ ଯେମିତି ଦାବି କରିଛନ୍ତି। କିନ୍ତୁ ଏ ଭିତରେ ଅନୁମାନ କରାଯାଉଛି କି ଯେଉଁଠି ରିୟା ଦେ କହୁଛନ୍ତି ମୋ ନାଁରେ ଯାହା କିଛି ଅଭିଯୋଗ ହୋଇଛି ତାହା ସବୁ ମିଛ ବୋଲି, ତେବେ ଏନେଇ ସେ କୁଆଡ଼େ ବର୍ଷାଙ୍କ ବିରୁଦ୍ଧରେ ଓଲଟା କେସ୍ କରିପାରନ୍ତି ବୋଲି ଜଣାଯାଇଛି। ଆଉ ଯାହାକି କେବଳ ସମୟ ହିଁ କହିବ ଆଗକୁ ଏ ଘଟଣା କେଉଁ ମୋଡ଼ ନେବ। ଭୁବନେଶ୍ୱରରୁ ଭରତ ମହାରଣାଙ୍କ ରିପୋର୍ଟ, A1 Odia.